ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆମ ସହିତ ଆଜି ଅଛନ୍ତି ଗଞ୍ଜାମ ସହରର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଗଞ୍ଜାମ ସହରର ବେଶ ପରିଚିତ ଜଣେ ସୁନାମଧନ୍ୟ ଶାସ୍ତ୍ର ବିଶେଷଜ୍ଞ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଅତି କମ୍ ଦିନରୁ ଆପଣ ଏତେ ବଡ଼ ଶାସ୍ତ୍ରବିଦ୍ୟା ଅଧ୍ୟୟନ କରିଛନ୍ତି। ଆଉ ଯେହେତୁ ଆପଣ ଜଣେ ଶାସ୍ତ୍ର ବିଶାରଦ ଆଉ ଜଣେ କଣ୍ଠଶିଳ୍ପୀ, ଆମେ ଚାହିଁବୁ ଗୋଟେ ସୁନ୍ଦର ଶ୍ଲୋକ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ।
ନିହାତି। ନମସ୍କାର, ଜୟ ଜଗନ୍ନାଥ। ଓମ୍ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପଃ ରମା ଶମ୍ଭୋର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଧନ୍ୟବାଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସତରେ ସୁନ୍ଦର ଶ୍ଲୋକ ମାଧ୍ୟମରେ ଆଜି କାର୍ଯ୍ୟକ୍ରମଟି ଆମ ଆରମ୍ଭ ହୋଇଛି। ତେବେ ଏଇ ଯେଉଁ ଆପଣଙ୍କ ସୁନାମଧନ୍ୟ କଣ୍ଠ ମାଧ୍ୟମରେ ଆପଣ ଚାହିଁଥିଲେ ଅଲଗା କେଉଁ ଗୀତ ଗାଇ ପାରିଥାନ୍ତେ, କିନ୍ତୁ ଯେଉଁ ଶ୍ଲୋକ ରହିଛି, ଯେଉଁ ସଙ୍ଗୀତ ରହିଛି, ଏଗୁଡ଼ାକୁ ପ୍ରାଧାନ୍ୟ ଦେଇ ଆପଣ ଆଜି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚିତ, କ'ଣ କହିବେ?
କାହିଁକି ନା ପ୍ରଥମ ଜିନିଷ ହେଲା, ଏ ଧରାପୃଷ୍ଠକୁ ଆମେ ଯେଉଁ ଆସିଛେ, ଏମିତି ଦୁନିଆରେ ବହୁତ ଅନେକ ଯୋନି ଅଛି, ଅନେକ ଯୋନିରେ ଜନ୍ମଗ୍ରହଣ କରନ୍ତି ଜୀବମାନେ। ତା ଭିତରୁ ଭଗବାନ ଆମକୁ ଯଦି ମଣିଷ ଯୋନିରେ ଜନ୍ମ ଦେଇଛନ୍ତି, ମଣିଷ ହେଉଛି ସବୁଠାରୁ ଗୋଟେ ମାନେ ଦୁର୍ଲଭ ଜନ୍ମ। ଆଉ ଯଦି ସେଇ ମଣିଷ ଜନ୍ମ ନେଇକି ଆମେ ଯଦି ଭଗବାନଙ୍କୁ, ମାନେ ମୁଁ ଯାହା ଭାବୁଛି, ମଣିଷ ଜନ୍ମ, ଆମେ ମଣିଷ ହିସାବରେ ଆମର ଭାବ ବିଚାରଧାରା ସବୁ ଅଛି, ଯେଉଁଟାକି ପଶୁମାନଙ୍କ ପାଖରେ ନାହିଁ। ତ ଆମେ ମଣିଷ ହେଇକି ଜନ୍ମ ହେଲେ, ଯଦି ମଣିଷ ହେଇକି ଜନ୍ମ ହେଲେ, ତାଙ୍କ କୃପାରୁ ଜନ୍ମ ହେଲେ ମଣିଷ ହେଇକିରି। ତେଣୁ ତାଙ୍କେ ଯେଉଁ ମାନେ ମାଧ୍ୟମ କରିକି ଆମକୁ ପଠେଇଛନ୍ତି, ମାନେ ଏହି ମଣିଷ ଜନ୍ମ ହେଇକି ମଣିଷ ମାଧ୍ୟମରେ, ଆମର ଏହି ଜନ୍ମ ମାଧ୍ୟମରେ ଭଗବାନଙ୍କୁ ଆମେ ମାନେ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆମର ସେଇ ବିଚାରଧାରା ଅଛି, ଆଉ ସେ ଭାବକୁ ଆମେ ଉନ୍ମୋଦିତ କରିପାରିବା। ତ ୟାକୁ ଆହୁରି ନିକଟର, ଭଗବାନଙ୍କ ପ୍ରତି ଆହୁରି ନିକଟତର ହେବା ପାଇଁ ପ୍ରଥମ ମାଧ୍ୟମ ହେଉଛି ଏଇ ସଙ୍ଗୀତ, ଯାହାଦ୍ୱାରା ଆମର ଭାବର ମଧ୍ୟ ମାନେ ଭାବ ବଢ଼ିଥାଏ, ଭାବର ବୃଦ୍ଧି ହୁଏ ଆମେ ସଙ୍ଗୀତ ମାଧ୍ୟମରେ। ସଙ୍ଗୀତରେ ଏମିତି ଗୁଡ଼ାଏ ଜିନିଷ ଅଛି, ଆଉ ଗୁଡ଼ାଏ ରାଗକୁ ନେଇ ସଙ୍ଗୀତ ମାନେ ତିଆରି ହେଇଥାଏ, ଯାହାଦ୍ୱାରା କି ମଣିଷ ମନରେ ଗୋଟେ ଭାବ ଜାଗ୍ରତ ହୁଏ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ। ତେଣୁ ମୁଁ ଭାବିଲି ଯେ ଯଦି ମୋତେ କିଛି ବି ଅନୁକମ୍ପା କରିଛନ୍ତି ଭଗବାନ ଏ ଧରାପୃଷ୍ଠରେ, ତ ସେଇ ତାଙ୍କର ସେହି ମାନେ ଅନୁକମ୍ପାଟିକୁ ମୁଁ ତାଙ୍କ ପାଖରେ ହିଁ ଅର୍ପଣ କରିବି। ଯେମିତିକି ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। ପ୍ରଭୁ ଯାହା ଦେଇଛନ୍ତି ଆପଣ ଦେଇଛନ୍ତି, ତେଣୁ ଆପଣ ଯଦି ମୋତେ ସେତିକି କୃପା କରିଛନ୍ତି, ଆପଣଙ୍କର ସେ କୃପାକୁ ପାଥେୟ କରିକି ମୁଁ ଆପଣଙ୍କର ହିଁ ନିକଟର ହେବା ପାଇଁ ଚାହୁଁଛି। ବାସ୍, ଏଥିପାଇଁ ମୁଁ ଏ ଯେଉଁ ଆଧ୍ୟାତ୍ମିକ ଶ୍ରେଣୀରେ ମୁଁ ମୋର ସଙ୍ଗୀତକୁ ପରିଚାଳିତ କରିବା ପାଇଁ ଇଚ୍ଛା କରୁଛି ଭବିଷ୍ୟତରେ।
ଦେଖନ୍ତୁ, ଯୁବ କଣ୍ଠଶିଳ୍ପୀ ରାକେଶ ମିଶ୍ର ହିସାବରେ ଆପଣ ଆଜି ସୋସିଆଲ ମିଡ଼ିଆରେ ଘରେ ଘରେ ପରିଚିତ। ସୋସିଆଲ ମିଡ଼ିଆରେ ଆପଣଙ୍କ ବହୁତ ଲାଇକ୍, ବହୁତ ଫଲୋଅର୍ସ ମଧ୍ୟ ବଢ଼ି ଚାଲିଛି। ବହୁତ ଲୋକ ଆପଣଙ୍କ ମନ୍ତ୍ରକୁ ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲକୁ ହଉ କିମ୍ବା ଆପଣଙ୍କ ଆକାଉଣ୍ଟକୁ ଫଲୋ କରୁଛନ୍ତି। ତେବେ ବର୍ତ୍ତମାନ ଆପଣ କେଉଁ ବୟସରୁ ଏ ଜିନିଷ ଆରମ୍ଭ କଲେ ଆଉ ଏବେ ଆପଣଙ୍କୁ କେତେ ବୟସ ହୋଇଛି, ସେ ବିଷୟରେ ଆମେ ଜାଣିବା।
ନିହାତି ଆଜ୍ଞା, ମୋତେ ଏବେ ହେଲା 25। ଏଇ ଗଣେଶ ପୂଜା ଆସିଲେ ମୋତେ 25 ଚାଲିବ। ଆଉ ରହିଲା ମୋର ଆରମ୍ଭ କରିବା କଥା, ମୁଁ ପିଲାବେଳୁ ହିଁ ଭଗବାନଙ୍କୁ ବହୁତ ଭକ୍ତି କରେ।
ଯେଉଁଟାକି ସୋସିଆଲ ମିଡ଼ିଆ ଆଗରେ ତ କହିବା କଥା ନୁହେଁ, ଯେହେତୁ ଭଗବାନ ଓ ଭକ୍ତ ଭିତରେ ଯେଉଁ ସମ୍ପର୍କ ହୁଏ, ସେଇଟା ସ୍ୱାମୀ ସ୍ତ୍ରୀ ଯାବତ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁପରି ସମ୍ପର୍କଟା ବାହାରକୁ ଗୁପ୍ତ ରହେ ନା, ବାହାରକୁ ପ୍ରକାଶ କରନ୍ତିନି, ସେମିତି ଭକ୍ତ ଓ ଭଗବାନଙ୍କ ଭିତରେ ଯେଉଁ ଭାବ ଥାଏ, ସେଇଟା ବାହାରକୁ ପ୍ରକାଶ କରିବା ଉଚିତ ନୁହେଁ। ତଥାପି ଆପଣ ଯେହେତୁ ପଚାରୁଛନ୍ତି, ମୁଁ ପିଲାବେଳୁ ହିଁ ଭଗବାନ କହିଲେ ମୁଁ ବହୁତ ମାନେ ପ୍ରିୟ, ଭଗବାନଙ୍କୁ ବହୁତ ଆଦର କରେ, ସମ୍ମାନ କରେ। ଆଉ ରହିଲା ଏବେ ଏକା କଥା, ଏବେ ତ ଆଜିକାଲିକା ଆଧୁନିକ ଯୁଗରେ ଦେଖୁଛନ୍ତି ଆପଣ ବହୁତ ମାନେ ଜିନିଷ, ଆଉ ଆମର ଏଇ ଧର୍ମ ସନାତନ ବିଶେଷ କରି ମାନେ ଅପଭ୍ରଂଶ ହେବାରେ ଲାଗିଲାଣି ଧୀରେ ଧୀରେ ଧୀରେ, ଯାହାର କି ଗୋଟେ ଓଜନ କମି କମି ତାର ସ୍ତରଟା କମି କମି ଗଲାଣି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ଏବେ ଗୋଟେ ମାନେ ପ୍ରକୃତ ଲକ୍ଷ୍ୟ ଆଉ ଗୋଟେ ମାନେ ଶ୍ରେଷ୍ଠତମ ଗୋଟେ ଲକ୍ଷ୍ୟ ହେଇଯାଇଛି ଯେ କେଉଁ ହିସାବରେ ଯେମିତିକି ପ୍ରଭୁ ଶ୍ରୀରାମଙ୍କର ସେତୁବନ୍ଧ ଯୋଜନା ସମୟରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷାଟେ ହେଇକି ମଧ୍ୟ ସେ ଭାବିଲା ଯେ ନାଇଁ, କିଛି କିଛି ବାଲି କି ମୋ ଦେହରେ ଲଗେଇକିରି ନେଇକିରି ସେଇ ସମୁଦ୍ରରେ ପାଣିରେ ପକାଇଲେ ଯାହାଦ୍ୱାରା ପାଣିଟା ମାନେ ତାଙ୍କୁ ଭଗବାନଙ୍କୁ ଯିବା ପାଇଁ ଟିକେ ସୁବିଧା ହେଇଯିବ। ସେମିତି ସେ ହିସାବରେ ମୁଁ ବି ଭାବୁଛି ଯେ କିଛି ମୁଁ ତ ମାନେ ସମୁଦ୍ରକୁ ଶଙ୍ଖେ, ହଁ, ମୁଁ ଯଦି ଚାହିଁବି ମୋ ହିସାବରେ ତ ମୁଁ କିଛି ବଦଳି ଦେଇପାରିବିନି କି ପୁନଃ ପ୍ରତିଷ୍ଠା କରିପାରିବିନି, ସେ କ୍ଷମତା ନାହିଁ। ତଥାପି କିଛି ପରିମାଣରେ ଯଦି ଆମର ଧର୍ମ ପ୍ରତି ଆକର୍ଷିତ କରିପାରିବି ଆଜିକାଲିକା ଏଇ ମାନେ ଆଧୁନିକ ଯୁଗରେ ଯେଉଁ ଯୁବକ ଯୁବତୀ ଏନି ଯେଉଁମାନେ ବି ମାନେ ମଣିଷ କଥା କହୁଛି, ତ ସେଇଟା ମୋ ପାଇଁ ଏଇ ମଣିଷ ଜନ୍ମ ନେବାର ଗୋଟେ ସାର୍ଥକତା ହେବ ବୋଲି ମୁଁ ମନେ କରିବି।
ଦେଖନ୍ତୁ, ଯୁବ କଣ୍ଠଶିଳ୍ପୀ ରାକେଶ ମିଶ୍ର, ସେ ତାଙ୍କର ପରିବାର କଥା ଟିକେ ଜାଣିବା। ପରିବାରରେ କେଉଁମାନେ ଅଛନ୍ତି ଆଉ ଏଇ ଦିଗରେ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ରହିଛି ନା କୌଣସି ବାଧା ସୃଷ୍ଟି ହେଉଛି?
ଆଜ୍ଞା, ପ୍ରଥମ କଥା ହେଲା, ମୋର ମ୍ୟାଟ୍ରିକୁଲେସନ୍ ପରେ ପରେ ମୋର ବାବାଙ୍କ ଦେହାନ୍ତ ହେଇଛି। ଆଉ ସବୁଠୁ ଭାଗ୍ୟବାନ କଥା ହେଉଛି ଯେ ମୋର ବାବା ଯେବେ ଦେହାନ୍ତ ହେଲେ, ତା ପୂର୍ବରୁ ସିଏ ମାନେ ଗୋଟେ ମନ୍ଦିରରେ ପୂଜକ ଥିଲେ ବା ପୂଜା କରୁଥିଲେ ପ୍ରଭୁ ମଦନମୋହନଙ୍କ ମନ୍ଦିରରେ। ଆଉ ଯେହେତୁ ତାଙ୍କ ଦେହାନ୍ତ ପରେ ଘରର ପରିବାର ପ୍ରତିପୋଷଣ ପାଇଁ ଆଉ କିଛି ପନ୍ଥା ନଥିଲା ମୋ ପାଖରେ, ତେଣୁ ମୁଁ ବି ସେଇ ଭଗବାନଙ୍କ ଶରଣ ନେଲି, ତାଙ୍କ ମନ୍ଦିରରେ ପୂଜା କଲି, ସେବା କଲି, ଯାହା ମିଳିଲା ସେଥିରେ ମୁଁ ମୋର ପରିବାର ନିର୍ବାହ କଲି। ଆଉ ସେ ଭିତରେ ମୁଁ ବି ନିଜେ ଜାଣିନି ଭଗବାନଙ୍କର ପ୍ରେମରେ ମୁଁ ମାନେ ବହୁତ ବିଭୋର ହେଇଯାଇଛି। ତେଣୁ ମୋତେ ବହୁତ ଖୁସି ଲାଗିଲେ ଆଉ ବହୁତ ଆନନ୍ଦ ମିଳେ ଯେ ଏଇ ଜନ୍ମରେ ଯାହା ହଉ ମୋତେ ଭଗବାନଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ମିଳୁଛି। ଆଉ ମୁଁ ମୋର ମୋତେ ଭଗବାନ ଦେଇଥିବା ସେଇ ଯେଉଁ ଉପହାର ମାଧ୍ୟମରେ ମୁଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିପାରୁଛି। ଆଉ ତା ସହିତ ଆମର ଏଇ ଯେଉଁ ସମାଜର ମଧ୍ୟ ଯେଉଁମାନେ ଅଛନ୍ତି, ସବୁ ବର୍ଗର ଲୋକଙ୍କ କଥା କହୁଛି ଯେ ମୋର ଏଇ ସ୍ତୁତି ସ୍ତୋତ୍ର କିମ୍ବା ଗୀତ ମାଧ୍ୟମରେ ଭଗବାନଙ୍କ ପ୍ରତି ତାଙ୍କର ଗୋଟେ ଆକର୍ଷଣ କିଛି ପରିମାଣରେ ହଉ ଆକର୍ଷିତ ହୋଇପାରୁଛି। ସେଥିପାଇଁ ମୁଁ ବହୁତ ମାନେ ନିଜକୁ ଭାଗ୍ୟ ମନେ କରୁଛି।
ଦେଖନ୍ତୁ, ରାକେଶ ମିଶ୍ର ଆଜି ପୁରା ସୋସିଆଲ ମିଡ଼ିଆରେ ଘରେ ଘରେ ପରିଚିତ ଯେ ସୁନ୍ଦର ନିଜର ସୁନ୍ଦର କଣ୍ଠ ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସ୍ତୋତ୍ର ଆଉ ଶ୍ଲୋକ ପଢ଼ି ବେଶ ଦର୍ଶକଙ୍କ ମନ ଆପଣ ଜିଣି ପାରୁଛନ୍ତି। କେବେ ଆପଣ କେଉଁ ଜାଗାକୁ ପୂଜା କରିବାକୁ ଗଲାବେଳେ କେଉଁ କିଏ ଆପଣଙ୍କୁ ସୋସିଆଲ ମିଡ଼ିଆ ଫ୍ୟାନ୍ କି ଦେଖି ଆପଣଙ୍କ ପ୍ରତି ଟିକେ ଅଧିକ ଖୁସି ହେଇଥାନ୍ତି ଯେ ହଁ, ଏଇ ଲୋକଙ୍କୁ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ଏଇ ଲୋକଙ୍କ ପ୍ରତି ଆପଣଙ୍କୁ ସେମିତି କେବେ ଲାଗିଛି କି ଯେ ସୋସିଆଲ ମିଡ଼ିଆରେ ଆପଣ ଟିକେ ଅଧିକ ଭାଇରାଲ ହେଇଛନ୍ତି ବୋଲି?
ହେଇଛି ଆଜ୍ଞା, ହେଇଛି। ବହୁତ ଜାଗାରେ ସେମିତି ହେଇଛି। ଲୋକ ଦେଖିଛନ୍ତି ଯେ ଆଜ୍ଞା, ଆପଣଙ୍କୁ ତ ମୁଁ ସୋସିଆଲ ମିଡ଼ିଆରେ ଦେଖିଛି, ଫେସବୁକ୍ରେ, ୟୁଟ୍ୟୁବ୍ରେ ଆପଣ ଗୀତ ଗାଆନ୍ତି, ଆଉ ଯାହା ମାନେ ଆମ ଘରକୁ ପୂଜା କରିବା ପାଇଁ ଆସିଛନ୍ତି, ସେଥିପାଇଁ ସେମାନେ ବହୁତ ମାନେ ଧନ୍ୟ ମନେ କରନ୍ତି। ମୋତେ ବି ବହୁତ ଖୁସି ଲାଗେ ଏମିତି।
ଆଚ୍ଛା, ଦେଖନ୍ତୁ, ଯଦି ଆମେ କହିବା ଆପଣ ଆଜି ଘରେ ଘରେ ପରିଚିତ, ତେବେ ଅନ୍ୟମାନେ ପୂଜା କରିବାକୁ ଗଲେ ଯେମିତି ଆପଣ ଯେମିତି ତାଙ୍କର ଥାଏ, ଯେମିତି ପଇସା ନିଅନ୍ତି, ସେମିତି ରାକେଶ ମିଶ୍ରଙ୍କର କିଛି ଅଧିକ ପଇସା ଥାଏ ନା ସେମିତି ନର୍ମାଲ ଥାଏ?
ସେମିତି କିଛି ନାହିଁ ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଆମକୁ ଯେଉଁ ବ୍ରାହ୍ମଣସ୍ୟ ମୁଖ ଆସୀତ୍, ଅର୍ଥାତ୍ ସହସ୍ର ଶୀର୍ଷା ପୁରୁଷ, ଅର୍ଥାତ୍ ସ୍ୱୟଂ ମହାବିଷ୍ଣୁଙ୍କର ମୁଖ ଭାଗଟାକୁ ବ୍ରାହ୍ମଣ ବୋଲି ବିବେଚନା କରାହେଇଛି। ଭଗବାନ ପୁରୁଷ ସୂକ୍ତରେ ସ୍ୱୟଂ ମାନେ ଲିଖିତ ଅଛି ବେଦରେ। ତ ଆମେ ଯଦି ସେଇ ଧର୍ମ, ଆମକୁ ଯେଉଁ ଧର୍ମ ଦିଆହେଇଛି ବ୍ରାହ୍ମଣ, ଆମେ ଯେ ଭଗବାନଙ୍କ ପ୍ରତି ଲୋକମାନଙ୍କର ମନକୁ ଆକର୍ଷିତ କରିବା, ଆଉ ସେ ଧର୍ମକୁ ଯଦି ଆମେ ପାଳନ କରିବା ପାଇଁ ଆମେ ଯଦି ଅର୍ଥକୁ ଅଧିକ ଲୋଭ କରିବା, ତାହେଲେ ଆମେ ଆମର ସେ ଯେଉଁ ମିଶନରେ ମାନେ ସକ୍ସେସ୍ ହେଇପାରିବାନି, ଯେଉଁଟାକି ମୋର ପର୍ସନାଲ୍ ଥିଙ୍କିଂ। ତେଣୁ ମୁଁ ସେମିତି କେବେ ଡିମାଣ୍ଡ କରେନି କି ମୋତେ ଏତିକି ମାନେ ଅର୍ଥ ଦରକାର, ଏତିକି ପରିମାଣ ଦେଲେ ମୁଁ ଯିବି, ସେମିତି କିଛି ନାହିଁ ଆଜ୍ଞା।
ଦେଖନ୍ତୁ, ରାକେଶ ମିଶ୍ର ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ତାଙ୍କ ନିଜ କଣ୍ଠ ଯେଉଁ ବଳରେ ନିଜର ଯେଉଁ ରହିଛି, ଯେଉଁ ଶାସ୍ତ୍ର ରହିଛି, ଯେଉଁ ସ୍ତୋତ୍ର ରହିଛି, ଯେଉଁ ଶ୍ଲୋକ ରହିଛି, ତାହା ଆପଣଙ୍କ ମୁଖରୁ ଅନର୍ଗଳ ଭାବେ ବାହାରୁଛି। ତେବେ ଆମେ ଚାହିଁବୁ ପୁଣି ଏକ ଶ୍ଲୋକ, ଯାହାକି ଦର୍ଶକମାନଙ୍କୁ ଆମର ଟିକେ ଅଧିକ ଆକୃଷ୍ଟ କରିପାରିବ, ସେମିତି ଗୋଟେ ଆଉ ଗୋଟେ ଭଲ ଶ୍ଲୋକ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା, ନିହାତି। ଓମ୍ ମନୋଜଗର୍ଭମୋଚନಂ ବିଶାଳଲୋଲଲୋଚନಂ ବିଧୂତଗୋପଲୋଚନಂ ନମାମି ପଦ୍ମଲୋଚନಂ କରାରବିନ୍ଦ ଭୂଧରಂ ସ୍ମିତାବଲୋକ ସୁନ୍ଦରಂ ନମାମି ଗୋପନାଗରಂ ନମାମି କୃଷ୍ଣ ବଲ୍ଲଭಂ ଭଜେ ବ୍ରଜେ କମଣ୍ଡନಂ ସମସ୍ତ ପାପଖଣ୍ଡନಂ ସ୍ୱଭକ୍ତଚିତ୍ତରଞ୍ଜନಂ ନମାମି କୃଷ୍ଣରାଗରମ୍।
ଧନ୍ୟବାଦ। ବହୁତ ସୁନ୍ଦର ମନ୍ତ୍ର ଏବଂ ବହୁତ ସୁନ୍ଦର ଗୀତ ମାଧ୍ୟମରେ ଆମ ଦର୍ଶକ ବେଶ ଏନ୍ଜୟ କରୁଥିବେ। ତେବେ ଆଉ ଗୋଟେ କଥା, ଆପଣ ଅତି କମ୍ ବୟସରୁ ଏସବୁ ଅଧ୍ୟୟନ କରୁଛନ୍ତି ଏବଂ ଅତି ସହଜରେ ମୁଖରୁ ଆପଣଙ୍କର ଅନର୍ଗଳ ଭାବେ ଶାସ୍ତ୍ର ସଙ୍ଗୀତ ବାହାରୁଛି। ତେବେ ଆପଣଙ୍କ ତ ବହୁତ ଭିଡ଼ିଓ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତେବେ କେଉଁ ଭିଡ଼ିଓ ଆପଣଙ୍କୁ ଅଧିକ ଭାଇରାଲ କରେଇଛି?
ହଁ, ପ୍ରଥମ ମୋର ବ୍ରେକ୍ ପଏଣ୍ଟ ହେଉଛି ଭଗବାନ କୃଷ୍ଣଙ୍କର ଶ୍ରୀ ବାଲଗୋପାଳାଷ୍ଟକମ୍, ଯେଉଁଟାକି ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍, ମାନେ ମୁଁ ଭାବିନଥିଲି ଯେ ଭଗବାନଙ୍କ ଦ୍ୱାରା, ତାଙ୍କ କୃପାରୁ ମାନେ ଏତେ ଲୋକଲୋଚନକୁ ଆସିବି ଆଉ ଲୋକମାନେ ବହୁତ ଭଲ ପାଇବା ଦେବେ, ଆଉ ଯେଉଁଟାକି ମୋର ଏଇ ମାନେ ଲାଇନ୍କୁ ଆସିବା ପାଇଁ ଆହୁରି ମୋତେ ଉତ୍ସାହିତ କଲା ମାନେ ଲୋକମାନଙ୍କର ଭଲ ପାଇବା। ତେଣୁ ସବୁଯାକ ଶ୍ରେୟସ୍କର ସେଇ ଭଗବାନଙ୍କ ହିଁ ଯିବ, ଯେହେତୁ ତାଙ୍କର ଶରଣାପନ୍ନ ହେଇକି ତାଙ୍କର ସେଇ ସ୍ତୋତ୍ରକୁ ଗାଇବା ଦ୍ୱାରା ଭଗବାନ ମୋତେ ଆଜି ମାନେ ଗୋଟେ ନୂଆ ଗୋଟେ ପରିଚୟ ସୃଷ୍ଟି ହେଇଛି। ତ ବାଲଗୋପାଳାଷ୍ଟକମ୍ ଗୋଟେ ଭଗବାନଙ୍କର, ମାନେ ବାଲଗୋପାଳଙ୍କର ଗୋଟେ ସ୍ତୋତ୍ର ସେଇଟା, ଯେଉଁଟାକି ଜନ୍ମାଷ୍ଟମୀରେ ଲୋକମାନେ ବହୁତ ଶୁଣିବା ପାଇଁ ଭଲ ପାଆନ୍ତି, ଅନ୍ୟାନ୍ୟ ଦିନରେ ମଧ୍ୟ ଶୁଣନ୍ତି। ସେଇ ଅଷ୍ଟକମ୍ ରୁ ମୋତେ ମାନେ ବହୁତ ଲୋକ ଭଲ ପାଇବା ମିଳିଛି, ଲୋକଲୋଚନକୁ ଆସିଛି।
ସେଇ ଅଷ୍ଟକମର ପଦେ ଦର୍ଶକମାନଙ୍କ ପାଇଁ ହେଇପାରିବ?
ଆଜ୍ଞା, ନିହାତି। ତୀରପୟୋନିଧି ବୃକ୍ଷ ନିବାସಂ ହାସ୍ୟ କଟାକ୍ଷ ବଂଶୀ ନିନାଦಂ, ତୀରପୟୋନିଧି ବୃକ୍ଷ ନିବାସಂ ହାସ୍ୟ କଟାକ୍ଷ ବଂଶୀ ନିନାଦಂ, ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସಂ, ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସಂ, तं ପ୍ରଣମାମି ଚ ବାଲଗୋପାଲಂ, तं ପ୍ରଣମାମି ଚ ବାଲଗୋପାଲಂ, तं ପ୍ରଣମାମି ଚ ବାଲଗୋପାଲಂ, तं ପ୍ରଣମାମି ଚ ବାଲଗୋପାଲಂ, तं ପ୍ରଣମାମି ଚ ବାଲଗୋପାଲಂ।
ନିଶ୍ଚିତ ଭାବେ ବହୁତ ଖୁସି ଲାଗିଲା, ତಂ ପ୍ରଣମାମି ଚ ବାଲଗୋପାଲମ। ତେବେ ରାକେଶ ମିଶ୍ରଙ୍କର ଅଧ୍ୟୟନ କ୍ଷେତ୍ରରେ ରାକେଶ ମିଶ୍ର କେଉଁ ଯାଏ ଅଧ୍ୟୟନ କରୁଛନ୍ତି ଏବଂ କ'ଣ କହିବେ? ବର୍ତ୍ତମାନ 25 ବର୍ଷ ବୟସ, ବହୁତ ବି ବୟସ ହୋଇନି। ସେ ତାଙ୍କ ନିଜ ପାଠପଢ଼ା ବି ଜାରି ରଖିଛନ୍ତି ନା କ'ଣ, ସେ ବିଷୟରେ ଟିକେ ଜାଣିବେ।
ନାଇଁ ଆଜ୍ଞା, ମୋର ଗ୍ରାଜୁଏସନ୍ ପରେ ମୁଁ ରହିଯାଇଛି।
ଯେହେତୁ ପରିବାର ପ୍ରତିପୋଷଣ କରିବାରେ ମୋତେ ଅସୁବିଧା ହେଉଛି, ତେଣୁ କର୍ମକୁ ମଧ୍ୟ ମୋତେ ପ୍ରାୟୋରିଟି ଦେବା ପାଇଁ ପଡ଼ିବ। ଆଉ ଯଦି ମୁଁ କର୍ମ ନ କଲି, ମୋତେ ଅର୍ଥ ମିଳିବନି, ପରିବାର ଚଳିବନି। ତେଣୁ ମୁଁ ବାଧ୍ୟ ହେଇ ମୋର ସେଲ୍ଫ ଷ୍ଟଡ଼ି ଯାହା ଚାଲିଛି ମୋର ଅନ୍ୟ ଗତି, ମାନେ ଅନ୍ୟ ଲାଇନ୍ରେ, ଆଉ ଗୋଟେ ଲାଇନ୍ରେ ମୋର ରୋଜଗାର ଚାଲିଛି। ଅର୍ଥାତ୍ କର୍ମ କରୁଛି, ଅର୍ଥ ମିଳିଲେ ବାସ୍ ପରିବାର ପ୍ରତିପୋଷଣ ହେଉଛି ଏମିତି। ତେଣୁ ମୁଁ ମୋର ପାଠ ପଢ଼ାକୁ ଗ୍ରାଜୁଏସନ୍ ପରେ ମୋର ରହିଯାଇଛି ଆଜ୍ଞା।
ଦେଖନ୍ତୁ, ଆପଣଙ୍କର କୌଳିକ ବୃତ୍ତି ବ୍ରାହ୍ମଣ ବୃତ୍ତି। ତେବେ ଏହା ବ୍ୟତୀତ ଆପଣ ଯେଉଁ କହୁଥିଲେ ପରିବାର ପ୍ରତିପୋଷଣ ହଉ କିମ୍ବା ନିଜ ସଉକ ଯୋଗୁଁ ହଉ, ଅନ୍ୟ କେଉଁ କ୍ଷେତ୍ରରେ ଆପଣ ନିଜ କର୍ମ କରିଛନ୍ତି କି?
ହଁ, ଅନ୍ୟ କେଉଁ କ୍ଷେତ୍ରରେ କହିଲେ କରିଛି। ଥରେ ମଝିରେ ବହୁତ ଅସୁବିଧା ହେଲା ଆର୍ଥିକ କ୍ଷେତ୍ରରେ, ଯେଉଁଥିପାଇଁ କି ମୋତେ ଗୋଟେ ଗାଡ଼ି ପଲ୍ୟୁସନ୍ ସେଣ୍ଟରରେ ରହିବା ପାଇଁ ପଡ଼ିଲା। ସେଇଠି ରହିକି କାମ କରିବା ପାଇଁ ପଡ଼ିଲା ଦିନ ତମାମ। ଗୋଟେ ବର୍ଷେ ଖଣ୍ଡେ କାମ କରିଥିବି ସେଠି। ତାପରେ ବହୁତ ମାନେ ମୋତେ ଲାଗିଲାନି ଯେ ଏଇ କାମ କରିକିରି ପରିବାର ପ୍ରତିପୋଷଣ କରିବାଟା ଆଉ ମୁଁ ମୋ ଲାଇନ୍ରେ ମୁଁ ଯେଉଁ ମୋର ଯାହା ଆକାଂକ୍ଷା ଅଛି ସେ ଉପରକୁ, ମାନେ ସେଇ ଉପରକୁ ତାକୁ ହାତ ମାନେ ତାକୁ ଛୁଇଁବାଟା ମୋ ପକ୍ଷରେ ସମ୍ଭବ ହେବ। ତେଣୁ ମୁଁ ବାଧ୍ୟ ହୋଇ ସେଥିରୁ ନିବୃତ୍ତ ହୋଇଗଲି। ତାପରେ
ବର୍ତ୍ତମାନ କେବଳ ଆପଣଙ୍କର ବ୍ରାହ୍ମଣ ବୃତ୍ତିକି ହିଁ ନିଜର କୌଳିକ ବୃତ୍ତି ହିସାବରେ ଗ୍ରହଣ କରିଛନ୍ତି, ଆଉ ନିଜ ସୁକଣ୍ଠ ମାଧ୍ୟମରେ ବିଭିନ୍ନ ଶାସ୍ତ୍ର ମନ୍ତ୍ରକୁ ଗାଇ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛନ୍ତି। କେବେ ଆପଣ ଯେଉଁ ଶାସ୍ତ୍ର ସଙ୍ଗୀତ ବ୍ୟତୀତ ଅନ୍ୟ କିଛି ଗାଇବା ପାଇଁ ଆପଣ କେବେ ଇଚ୍ଛା କରୁଛନ୍ତି କି, କିମ୍ବା ସୋସିଆଲ ମିଡ଼ିଆରେ ସେସବୁକୁ ପ୍ରସାର କରି ଭାଇରାଲ ହେବାର ଇଚ୍ଛା ଅଛି କି, ନା ଆଗାମୀ ଦିନରେ ଖାଲି ଶାସ୍ତ୍ର ସଙ୍ଗୀତକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଆପଣଙ୍କର ଗୋଟେ ସମାଜରେ ଏକ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ସେମିତି କିଛି ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ଦେଖନ୍ତୁ, ମୁଁ ଯେହେତୁ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ ଆଉ ଗୀତ ମଧ୍ୟ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଅଧ୍ୟୟନ କରିଛି, ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକଙ୍କ ପାଖରେ ଶିଖିଛି, ସାରେଗାମା ପାରୁ ଆରମ୍ଭ କରିକି। କଥା କ'ଣ ହେଉଛି, କାହିଁକି କେଜାଣି ମୋତେ ଆଧୁନିକତାରୁ ବାହାରି ଆସିକି ଏଇ ଆଧ୍ୟାତ୍ମିକତା ଭିତରେ ମାନେ ଗତି କରିବା ପାଇଁ ଗୋଟେ କେଉଁ ଆଡ଼ୁ ମାନେ ଏତେ ଜୋରେ ଗୋଟେ ପ୍ରେସର୍ ଗୋଟେ ମାନେ ମୋ ଉପରକୁ ଆସୁଛି, ମାନେ ମୋତେ ଏମିତି ଲାଗୁଛି କି ଭଗବାନଙ୍କୁ ନିଜକୁ ମୁଁ ନିଜର କଣ୍ଠ, ନିଜର ଗାୟିକି ସବୁ ମୁଁ ଭଗବାନଙ୍କୁ ସମର୍ପିତ କରିଦେବି। କାହିଁକିନା ମୁଁ ଯେବେଠୁ ବୁଝିଲି ଯେ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ ଦୁନିଆରେ, ଆମେ ଯାହା ଦେଖୁଛେ ସବୁ ଭୌତିକ, ଅର୍ଥାତ୍ ସବୁ ମାନେ ମାୟା। ଆଉ ଏଇ ଯେଉଁ ହଁ, କ'ଣ ଭୁଲିଗଲି, ଭଗବାନଙ୍କ ଛଡ଼ା ଦୁନିଆରେ ଆଉ କେହି ନାହାନ୍ତି। ମୋତେ ଯେବେଠୁ ଫିଲ୍ ହେଲା ଯେ ଭଗବାନଙ୍କ ଛଡ଼ା ଦୁନିଆରେ କେହି ନାହାନ୍ତି, ସେବେଠୁ ମୁଁ ନିଜେ ଗୋଟେ ଡିସାଇଡ଼୍ କଲି ଯେ ନା, ମୁଁ ଯାହା କରୁଛି, ମୋ ପାଖରେ ଯାହା ବି ପ୍ରତିଭା ଅଛି କିଛି ବି, ସେଇଟା ଭଗବାନଙ୍କୁ ସମର୍ପିତ କରିଦେବି। ତେଣୁ ସେବେଠୁ ମୋର ଗୋଟେ ଲାଇନ୍ ଏହା ଆସିଲା ଯେ ନାଇଁ, ମୁଁ ଯାହା ଗାଇବି ସେ ଭଗବାନଙ୍କୁ ହିଁ ସମର୍ପିତ କରିବି, ଆଉ ଆଗକୁ ଭବିଷ୍ୟତରେ ବି ଯାହା କରିବାର ଅଛି ଭଗବାନଙ୍କୁ ନେଇକରି ହିଁ, ଭଗବାନଙ୍କୁ ସମର୍ପିତ କରି ହିଁ କରିବାର ଅଛି। ତେଣୁ ମୁଁ ଅନ୍ୟ ଗୀତ, ଆଧୁନିକ ଗୀତ ଗାଇବା ଛାଡ଼ିଦେଲିଣି ସମ୍ପୂର୍ଣ୍ଣ। ଆଉ ଏବେ ଯାହା ବି ଗାଉଛି ଭଗବାନଙ୍କୁ ସ୍ତୁତି ସ୍ତୋତ୍ର ସବୁ ଭଗବାନଙ୍କ ଉପରେ ସମର୍ପିତ।
ଇଚ୍ଛା ଶକ୍ତି ହିଁ ମଣିଷର ସଫଳତାର ଚାବିକାଠି, ଆଉ ଏଇ ଇଚ୍ଛା ଶକ୍ତି ହିଁ ରାକେଶ ମିଶ୍ରଙ୍କୁ ଯୋଗାଇ ଦେଇଛି ନୂଆ ପ୍ରେରଣା। ଆଜି ସେ ଭଗବାନଙ୍କ ଶାସ୍ତ୍ର ସଙ୍ଗୀତକୁ ଅନର୍ଗଳ ପାଠ କରି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛନ୍ତି। ପୂର୍ବରୁ ଶିଖିଥିବା ସେଇ ସଙ୍ଗୀତ ଆଜି ତାଙ୍କର ଆଧ୍ୟାତ୍ମିକ ଯୁଗରେ ପରିବର୍ତ୍ତନ କରିଛି ତାଙ୍କ ଜୀବନଧାରାକୁ। ଗଞ୍ଜାମରୁ ସନ୍ତୋଷ କୁମାର ସାହୁ, କେ ନ୍ୟୁଜ୍।